For the Flash, the best part of the day.
ପର୍ଦା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଜୟ କୁମାର ସାହୁ। ନବୀନ ସରକାରଙ୍କ 20 ବର୍ଷର ଶାସନ କି କଦର୍ଯ୍ୟ! ଶଙ୍ଖ ବାଜିଲା ସିନା, ଚାଷୀମାନଙ୍କ ଆଖିରୁ ଲୁହ ଆଉ ଶୁଖିଲାନି। ଦିନକୁ ଦିନ ଚାଷୀଙ୍କ ଆତ୍ମହତ୍ୟା ବଢିବାକୁ ଚାଲିଛି। ଚାଷୀ ଋଣଭାର ସୁଝି ନ ପାରି ଆତ୍ମହତ୍ୟା କରିଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବେଲଗୁଡା ଗ୍ରାମ ସଦନ ଗୌଡ଼ ଗତକାଲି ରାତିରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ତାଙ୍କର ପରିବାର ଲୋକେ କହିବା ଅନୁଯାୟୀ, ସେ କେତେ ଲୋକଙ୍କ ଠାରୁ ଉଧାର ଆକାର ଟଙ୍କା ମାଗିଥିଲେ। ଧାନ ବିକ୍ରି କରିବା ପରେ ଋଣ ଟଙ୍କା ପଇଠ କରିବି ବୋଲି କହିଥିଲେ। କିନ୍ତୁ ଧାନରେ ଚୌକଡ଼ା ପୋକ ଲାଗିଯାଇଥିବାରୁ ସଦନ ଚିନ୍ତାରେ କିଛି ଦିନ ହେଲା ରହୁଥିଲେ। ସଦନ ବିଷ ପିଇଥିଲେ। ଘର ଲୋକେ ଜାଣିବା ପରେ ସ୍ଥାନୀୟ ଗାଁ ଲୋକକୁ କହିଥିଲେ। ଗାଁ ଲୋକ ସାହାଯ୍ୟରେ ପ୍ରଥମେ ଡଙ୍ଗରଭେଜା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲେ। ପ୍ରାଥମିକ ଚିକିତ୍ସା କଲା ପରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଆଣିବା ସମୟରେ ସଦନର ପ୍ରାଣବାୟୁ ଚାଲି ଯାଇଥିଲା। ନବରଙ୍ଗପୁରର ଡକ୍ଟର ଦେଖି ମୃତ୍ୟୁ ଘୋଷଣା କରିଥିଲେ। ସୂଚନା ଅନୁଯାୟୀ, ମୃତ୍ୟୁ ସଦନ 3 ଏକର ଜମି ଭାଗ ଚାଷ କରୁଥିଲେ। ଖବର ପାଇଁ ତେନ୍ତୁଳିଖୁଣ୍ଟି ପୋଲିସ ମୁଖ୍ୟ ମେଡିକାଲରେ ପହଞ୍ଚିଥିଲେ। ଶବ ବ୍ୟବସ୍ଥା ହେଲା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଯିଏ କାଳ ହେଇଗଲେ, ସେ ଆପଣଙ୍କର କଣ ହେବେ?
ସଦନ ମୋର ପୁଅ।
କଣ ହେଇଥିଲା?
ତାର ବୋଲେ ସିଏ କହୁଛି ଆଜ୍ଞା, ସିଏ ତାସ ବାସ ଟିକେ କରୁଥିଲା। ତାସ ବାସ ଟିକେ କରୁଥିଲା। 3 ଏକର ଜମି କରୁଥିଲା। 3 ଏକର ଜମିରେ 35 କୁଇଣ୍ଟାଲ ଧାନ ଆଇଲା। ହେଲେ ଲେଣ୍ଡି ପେଣ୍ଡି ଲାଗିଗଲା। ସେ ମେଣ୍ଡା ମେଣ୍ଡି କରବାକେ 35 କୁଇଣ୍ଟାଲ ଧାନ ଆଇଲା। ତା ଯୋଗୁରୁ ଧାନକୁ ଦେଖିଲା।
ନବରଙ୍ଗପୁରରୁ ଭରତ ହରିଜନଙ୍କ ରିପୋର୍ଟ, ପର୍ଦା ପ୍ଲସ୍।